ସୁତ ପକ୍ଷୀବର ଶ୍ରେଷ୍ଠ ସେ ଯେ ଗରୁଡ଼ର ସୁତ। ବଲେ ସଦା ସେ ବସେ ଯେ ସମ୍ପତ୍ତିର ଭାତ, ବଲେ ସଦା ସେ ବସେ ଯେ ସମ୍ପତ୍ତିର ଭାତ। ପକ୍ଷୀବର, ପକ୍ଷୀବର ଶ୍ରେଷ୍ଠ ସେ ଯେ ଗରୁଡ଼ର ସୁତ। ପକ୍ଷୀବର ଶ୍ରେଷ୍ଠ ସେ ଯେ ଗରୁଡ଼ର ସୁତ। ବୁଝିପାରିଲ ସୀତା?
ହଁ ସ୍ୱାମୀ।
ଏଇ ଯୋଉ ଶାଳବୃକ୍ଷ ଉପରେ ଯୋଉ ପକ୍ଷୀ ଶାବକଟି ବାସ କରି ରହିଛନ୍ତି, ସେ ହେଉଛନ୍ତି ଗରୁଡ଼ଙ୍କର ପୁତ୍ର।
ଗରୁଡ଼ଙ୍କର ପୁତ୍ର?
ହଁ, ଆଉ ମଧ୍ୟ ସେ ହେଉଛନ୍ତି ସମ୍ପାତିଙ୍କର ଭ୍ରାତା।
ଏ କଣ ସତ୍ୟ କଥା ସ୍ୱାମୀ?
ସମ୍ପୂର୍ଣ୍ଣ ସତ୍ୟ କଥା। ଆଚ୍ଛା ସୀତା, ଆମେ ଯଦି ଏହିପରି ଦେଖୁଥିବା ନା, କେବେ ଦେଖିବା ଶେଷ ହେବ ନାହିଁ।
ସ୍ୱାମୀ। ନା ନା ସ୍ୱାମୀ।
ଆଚ୍ଛା, ଆମକୁ ପ୍ରଥମେ ରହିବା ପାଇଁ କିଛି ବନ୍ଦୋବସ୍ତ କରିବା ପାଇଁ ହେବ।
ହଁ ସ୍ୱାମୀ।
ଆମକୁ ଯଦି ଏ ସ୍ଥାନରେ ରହିବାକୁ ହେବ, ତାହେଲେ ପ୍ରଥମେ କୁଟୀର କାର୍ଯ୍ୟ ନିର୍ମାଣ କରିବା ପାଇଁ ହେବ।
ହଁ ସ୍ୱାମୀ।
ଆଚ୍ଛା, ତମେ ଏହି ସ୍ଥାନରେ କିଛି କ୍ଷଣ ଅପେକ୍ଷା କର, ମୁଁ ଲକ୍ଷ୍ମଣଙ୍କ ସ୍ଥାନକୁ ଡକାଇ ଦେଉଛି।
ହେଉ ସ୍ୱାମୀ।
ବସ ପ୍ରିୟେ। ଆରେ ଲକ୍ଷ୍ମଣ, ଲକ୍ଷ୍ମଣ! ବାବୁରେ, ଆମକୁ ଏ ସ୍ଥାନରେ ରହିବାକୁ ହେଲେ ପ୍ରଥମେ କୁଟୀର କାର୍ଯ୍ୟ ନିର୍ମାଣ କରିବା ପାଇଁ ହେବ।
ହଁ ଭାଇ।
କୁଟୀର ନିର୍ମାଣ କରିବାକୁ ହେଲେ ଏହା ପାଇଁ କିଛି କାଷ୍ଠ ସଂଗ୍ରହ କରିବା ପାଇଁ ହେବ। ଚାଲ ଯିବା, ଏ ବନ ମଧ୍ୟରୁ କିଛି କାଷ୍ଠ ସଂଗ୍ରହ କରି ଆଣିଲେ ଆଉ କୁଟୀର କାର୍ଯ୍ୟ କରିବା ନିର୍ମାଣ। ତେବେ ଚାଲନ୍ତୁ ଭାଇ। ଶୁଣ ସୀତା, ଆମେ ଫେରିବା ପର୍ଯ୍ୟନ୍ତ ତମେ ଏ ଶାଳବୃକ୍ଷ ଉପରେ କିଛି କ୍ଷଣ କରିବ ବିଶ୍ରାମ। କିନ୍ତୁ ଏହା ଛଡ଼ା ତମେ କେବେ ଅନ୍ୟତ୍ର ଯିବ ନାହିଁ। ମନେ ରଖିଲ ତ? ଶାଳ ବୃକ୍ଷ ମୂଳରେ ବସାଇ ସୀତା। ବେନି ଭଳି ଚଳିଗଲେ ଘୋର ଅରଣ୍ୟକୁ। ଶାଳ ବୃକ୍ଷ ମୂଳରେ ବସାଇ ସୀତା।
ଲକ୍ଷ୍ମଣଙ୍କ ପାଇଁ ଭିନ୍ନ ମଢି ଆଏ କାଳେ, ସେଇ ଅପକାଇଣ ଘର ସଜ କଲେ।
ଆଚ୍ଛା, ଆମର କୁଟୀର କାର୍ଯ୍ୟ ସମାପ୍ତ ହୋଇଛି ଲକ୍ଷ୍ମଣ। ଆଉ ଜାନକୀ, ତମେ ଏଣିକି ଏ ଘରର ଲେପା ପୋଛା କାମ କର।
ହେଉ ସ୍ୱାମୀ।
ଯାଅ ପ୍ରିୟେ।
ସ୍ୱାମୀ, ଘରର ଲିପାପୋଛା ସରିଯାଇଛି ସ୍ୱାମୀ।
ଜାନକୀ, ଆରେ ବାহ, ଏ ଅତି ଉତ୍ତମ କଥା। କହିବା ମାତ୍ରକେ ତମେ ଘର କାମ ଲେପା ପୋଛା ଶେଷ କରିଛ। ଆଚ୍ଛା, ଆମକୁ ଆଜି ପ୍ରଥମ ଥର ପାଇଁ ଏ କୁଟୀର ମଧ୍ୟରେ କିଛି ଖାଦ୍ୟ ପଦାର୍ଥ ସଂଗ୍ରହ କରିବାକୁ ପଡ଼ିବ।
ହଁ ସ୍ୱାମୀ।
ଲକ୍ଷ୍ମଣ, ଯାଅ ବୀର, ଏଇ ବନସ୍ତ ମଧ୍ୟରୁ କିଛି ଖାଦ୍ୟ ପଦାର୍ଥ କରିବା ସଂଗ୍ରହ।
ହେଉ ତେବେ ଭାଇ।
ଯାଅ ବାବୁ।
ଭାଇ, ଆପଣ କିଛି ସମୟ କରନ୍ତୁ ଅପେକ୍ଷା। ଛୁଟି ଯାଇ ନିବିଡ଼ କାନନେ ବନ୍ୟ ପଶୁ କରିଣ ଶିକାର, ପହଞ୍ଚାଇ ଦେବି ତୁମରି ନିକଟେ।
ହେଉ ତେବେ ବୀର, ତାହେଲେ ଆସ ସୀତା, ଆମେ ଅପେକ୍ଷା କରିଥାଉ।
ଚାଲନ୍ତୁ ସ୍ୱାମୀ।
ଏହି ତ ମୃଗଟିଏ ଯାଉଛି ପଳାଇ। ଏଇ ସମୟରେ ସନ୍ଧାନ କଲେ ନିଶ୍ଚୟ ଶିକାର ଆୟତ୍ତ ହେବ। ସେ ନାରକ ସନ୍ଧାନ ଦେବି ନୀଲେ ଘାଟି। ସେ ନାରକ ସନ୍ଧାନ ଦେବି ନୀଲେ ଘାଟି। ସେ ଉଙ୍କା ବକ୍ଷେ ବେଶେ ବାଜି ବୋହିଲା ଶୋଣିତ। ସେ ଉଙ୍କା ବକ୍ଷେ ବେଶେ ବାଜି ବୋହିଲା ଶୋଣିତ। ଦେଖି କରି ଲକ୍ଷ୍ମଣ ହୋଇଲେ ଆଚମ୍ବିତ। ଓ, କି ଆଶ୍ଚର୍ଯ୍ୟ! ଏ କି ଆଶ୍ଚର୍ଯ୍ୟ! ଉଙ୍କା ବକ୍ଷେ ବେଶେ ବନ ମୃଗଟି ଶ୍ରୋଣିତ ଶବ୍ଦେ କିଣି ପାଇ। ବୋଧହୁଏ କେଉଁ ଯୋଗୀ ଋଷି ତପସ୍ୟା କରୁଥିଲା। କେତେ କାଳ ବ୍ୟପୀ ହୋଇ ଉଙ୍କା ପାଲଟିଛି ସର୍ବାଙ୍ଗ ତାହାର। ତେବେ ଯାଉଛି, ଅନ୍ୟ ମୃଗ ମାରି ଫେରିବି କୁଟୀର। କେତେ ପବନ ପାଖ ମୃଗଟିଏ ବିନାଶ ହୋଇଛି। ତେବେ ଯାଉଛି, ମୃଗଟିକୁ ନେଇ ଭାଇଙ୍କ ନିକଟକୁ ଫେରିଯିବି। ତେବେ ଯାଉଛି, ମୃଗଟିକୁ ନେଇ ଭାଇଙ୍କ ନିକଟକୁ ଫେରିଯିବି। ଭାର କରି ଲକ୍ଷ୍ମଣ ଯେ ଘେନି ଆସିଲେ, ଭାର କରି ଶ୍ରୀରାମଙ୍କ ନିକଟରେ ପ୍ରବେଶ ହୋଇଲେ, ଭାର କରି। ଭାଇ, ଭାଇ, ଏହି ଅରଣ୍ୟ ମଧ୍ୟରୁ ମୁଁ ଏକ ମୃଗ ଶିକାର କରି ଆଣିଛି ଭାଇ।
ହଁ ବାପ। କହ ବୀର। ହଁ, ଧନ୍ୟ ଲକ୍ଷ୍ମଣ।
ଆଇଁଷ ଖାଆନ୍ତୁ, ମୁଗଟା ସାଧା ବୋଧେ। ଭଗବାନ ହେଇକି ଆଇଁଷ।
ଜାନକୀ, ଲକ୍ଷ୍ମଣ ଆଣିଥିବା ମୃଗଟିକୁ ମୁଁ ଖଣ୍ଡ ବିଖଣ୍ଡିତ କରିଦେଇଛି। ଏଣିକି ତମେ ତାକୁ ରନ୍ଧନ କର।
ସ୍ୱାମୀ, ଅଗ୍ନି ନାହିଁ, ମାଂସ ରନ୍ଧା କରିବି କିପରି?
ହଁ। ସତ କଥା କହୁଛ ଦେବୀ, ଏଇ ସ୍ଥାନରେ ତ କିଛି ଅଗ୍ନିଜଳର ପ୍ରସ୍ତୁତି ନାହିଁ, ତମେ ବା ରନ୍ଧନ କାର୍ଯ୍ୟ କରିବ କିପରି? ଆଚ୍ଛା, କିଛି କ୍ଷଣ ଅପେକ୍ଷା କର, ମୁଁ ଏହାର ପ୍ରସ୍ତୁତି କରୁଛି।
ହେଉ ସ୍ୱାମୀ।
ଲକ୍ଷ୍ମଣ,
ଭାଇ,
ଆମକୁ ଏହି ମୁହୂର୍ତ୍ତରେ ଏହି ସ୍ଥାନରେ ଅଗ୍ନି ଜଳ ପ୍ରସ୍ତୁତି କରିବାକୁ ହେବ।
ହଁ ଭାଇ,
ସଖମକେ ଠୁକି ରାମ ଅଗ୍ନିଜାତ କଲେ, ମଦାଗ୍ନିରୁ ଜଳ ଆଣି, ମଦାଗ୍ନିରୁ ଜଳ ଆଣି ଚଉମିତି ଦେଲେ, ଚକମକି ଠୁକି ରାମ ଅଗ୍ନିଜାତ କଲେ। ଏଇ ଅଗ୍ନି ନିଅ ପ୍ରିୟ।
ଏହି ଜଳ ନିଅ ଠାକୁରାଣୀ।
ଆଚ୍ଛା ସୀତା, ଅଗ୍ନି ଜଳ ସମସ୍ତ ତ ପ୍ରସ୍ତୁତି ହୋଇଯାଇଛି। ଏଣିକି ତୁମେ ରନ୍ଧନ କର, ଆମେ ଦୁଇ ଭାଇ ଯାଉଛୁ ସ୍ନାନ ସାରି ଆସିବା ପରେ ଭୋଜନ କାର୍ଯ୍ୟ କରିବା।
ହେଉ ସ୍ୱାମୀ।
ଆମେ ଆସୁଛୁ ପ୍ରିୟ, ଆସ।
ଚାଲନ୍ତୁ ଭାଇ। ତମେ ଆଜି ଗ୍ରହଣ କର। କାହିଁକି ବର୍ଷ ନୁହେଁ, 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ବନବାସ କଟିଲା ସ୍ୱାମୀ।
ବାପି।
ଆମେ
କଣ ହୋଇଛି ତୁମର ସୀତା? ଏ ସ୍ଥାନରେ ତୁମେ କ୍ରନ୍ଦନ କରୁଥିଲ କାହିଁକି? କୁହ, ଏହି ଦୁଷ୍ଟ ତୁମକୁ କହିছে କଟୁକ୍ତି କଥା, ତାହା ତୁମେ ସହି ନ ପାରି ଏହି ସ୍ଥାନରେ ଏକାକୀ ବସି ମନ ମଧ୍ୟରେ କରୁଥିଲେ କ୍ରନ୍ଦନ। କଣ ହୋଇଛି ସୀତା? ସୀତା, ସୀତା,
ସ୍ୱାମୀ, ଅଯୋଧ୍ୟା କଥା ମନେ ପକାଇଲେ।
କାହିଁକି ରମର ତଳେ ଛଇଲା ଓ ମନ କାହିଁକି ରମର ତଳେ ଛଇଲା। କେବ ମନେ କେବ ମନେ କେହି ଦୁଷ୍ଟ ତୁମକୁ କରିଛି କଟୁକ୍ତି କଥା, ତାହା ତୁମେ ସହି ନ ପାରି ଏହି ସ୍ଥାନରେ କରୁଥିଲେ କ୍ରନ୍ଦନ।
ରୋଷେଇ ଗାଧେଇକି ଆସେ, ଗାଧେଇକି ହେଲା ତାର ମୁହଁ ଖୋଳିଲାଣି।
ସୀତା, କଣ କରିଲେ ସୀତା? ତମେ ହେଉଛ ଅବଳା ଦୁର୍ବଳ ନାରୀ। ମୁଁ ଭଲ ଭାବେ ଜାଣିଥିଲି ତମେ କେବେ ବନବାସ କଷ୍ଟ ସହ୍ୟ କରିପାରିବ ନାହିଁ। ହେଲେ ମୋର ମନେ ନ ମାନି ତମେ ମୋ ସହିତ ଗୋଡ଼ାଇ ଆସିଲ ବନବାସ। ଏଇ ସୀତା, ମନେ ନାହିଁ ସେଦିନ ରାଜ୍ୟରୁ ଆସିବା ବେଳେ ମୁଁ ତୁମକୁ ବାରମ୍ବାର ବାରଣ କରୁଥିଲି, ତମେ ହେଉଛ ଅବଳା ଦୁର୍ବଳା ନାରୀ, ବନବାସ ଯେ କେତେ କଷ୍ଟ ତୁମେ କେବେ ତାହା ସହ୍ୟ କରିପାରିବ ନାହିଁ।
ଏଇଠି
ସୀତା, କାହିଁକି ତମେ ମୋ ସହିତ ଗୋଡ଼ାଇ ଆସିଥିଲ ସୀତା? ରାଜ୍ୟରୁ ଆସିବା ବେଳେ ମନା କରୁଥିଲି ବନବାସ ବନବାସ ନ ପାରିବୁ ସହି ଭୁବନ କାହିଁକି ରାମ ରତନେ ଛଇଲା। ସେଦିନ ରାଜ୍ୟରୁ ଆସିଲା ବେଳେ ବହୁତ ବାର ବାରଣ କରିଥିଲେ ତମେ ମୋ ସାଥିରେ ନ ଆସିବା ପାଇଁ, ହେଲେ ତମେ ମୋ ସହିତ ଗୋଡ଼ାଇ ଆସି ମଝି ଜରିଆରେ ତମେ କାହିଁକି ମୋତେ ଏପରି ଯନ୍ତ୍ରଣା ଦେଉଛ ସୀତା? ଏଇ ସୀତା, ସୀତା, ସେଦିନ ରାଜ୍ୟରୁ ଆସିଲା ବେଳେ ବହୁତ ବାର ବାରଣ କରିଥିଲି ମୁଁ, ତମେ ହେଉଛ ଅଯୋଧ୍ୟା ସୂର୍ଯ୍ୟ ବଂଶର ପ୍ରଥମ କୁଳବଧୂ। ତୁମେ ରାଜ୍ୟରେ ରହି ପିତାମାତାଙ୍କର ସେବା ଯତ୍ନ କରିବା ତୁମ ହେଉଛି ପ୍ରଥମ କର୍ତ୍ତବ୍ୟ ଥିଲା। କିନ୍ତୁ ତୁମେ କାହିଁକି ମୋ ସାଥିରେ ପଳେଇ ଆସିଲ ସୀତା? ମନା ନ ମାନି ତୁମର ସାଥେ ଆସିଲୁ ଗଡ଼ାଇ, ମନା କରିଥିଲି ସାଥିରେ ତତେ ଆସିବା ପାଇଁ।
ସୀତା,
ସ୍ୱାମୀ।
କଣ କିଛି କହିବ ନାହିଁ? ଏହିପରି କ୍ରନ୍ଦନ କରୁଥିବ?
ଏଟା ଆଇଫୋନ ଟା ନା
ନା ସ୍ୱାମୀ, ମୁଁ ଆଜିଠାରୁ ବ୍ରତ କଲି ସ୍ୱାମୀ।
ୱାନ୍।
ଆଉ କେବେ କ୍ରନ୍ଦନ କରିବ ନାହିଁ?
ନା ସ୍ୱାମୀ।
ସତ କହୁଛ?
ହଁ ସ୍ୱାମୀ।
ସତ କହୁଛ ସୀତା? ଆଉ କେବେ ବନବାସ ଶେଷ ହେବା ପର୍ଯ୍ୟନ୍ତ ମୁଁ ଯେପରି ନ ଦେଖିବି ତୁମ ମୁଖରୁ ଏହି ବିରସର ଭାବ।
ହଁ ସ୍ୱାମୀ, ସତ୍ୟ କଥା କହୁଅଛି ସ୍ୱାମୀ।
ଆଉ କେବେ ବି କ୍ରନ୍ଦନ କରିବ ନାହିଁ?
ନା ସ୍ୱାମୀ।
ସତ କହୁଛ?
ହଁ ସ୍ୱାମୀ।
ଆଚ୍ଛା, ରନ୍ଧନ କାର୍ଯ୍ୟ ସମାପ୍ତ ହୋଇଛି ସୀତା?
ନା ସ୍ୱାମୀ।
କଣ ମାନେ କ୍ଲିୟର ଦେଖାଗଲା? ପୁରା ଦେଖାଗଲା?
ସ୍ୱାମୀ,
ତ ତଳ
ହଁ।
ଆଉ କିଛି ସମୟ ଅପେକ୍ଷା କରନ୍ତୁ,
ତଳ।
ଆଚ୍ଛା,
ମୁଁ ରନ୍ଧନ କାର୍ଯ୍ୟ ସମାପ୍ତ କରିଦେଉଛି।
ଆମେ ଏଠି ଅପେକ୍ଷା କରୁଛି।
ହେଉ ସ୍ୱାମୀ।
ଏଟା ଭୋକ ହେଲା, ଖାଇବାକୁ ଦଉନି ବାପା, ଘଣ୍ଟା ହେଇଗଲାଣି। ହଁ, ପିଢା ପକେଇ ବସିଲା ନା କଣ? ଏଇ।
ଚୁଲାଦାଇ ମାଂସ ସତୀ ରନ୍ଧନ କଲେ। ଚୁଲାଦାଇ ମାଂସ ସତୀ ରନ୍ଧନ କଲେ। ଦେଖି କରିବନି ଭାଇ ଆନନ୍ଦ ହୋଇଲେ ଆନନ୍ଦ ହୋଇଲେ। ସ୍ୱାମୀ, ରନ୍ଧନ କାର୍ଯ୍ୟ ସରିଯାଇଛି ସ୍ୱାମୀ।
ଆଉ ବିଳମ୍ବ କାହିଁକି କରୁଛ? ଆଉ ଭୋଜନ କରିବା ପାଇଁ।
ଆପଣ ବସନ୍ତୁ ସ୍ୱାମୀ।
ହେଉ ଦେବୀ, ଆସ।
ପତର ପକାଇବେନି ଭାଇ ଯେ ବସିଲେ, ଜନକ ନନ୍ଦିନୀ ଆଣି ମାଂସ ଦେବା କଲେ। ପତର ପକାଇବେନି ଭାଇ ଯେ ବସିଲେ, ଜନକ ନନ୍ଦିନୀ ଆଣି ମାଂସ ପରସିଲେ।
ଟିକେ ମ୍ୟୁଜିକ ରଖ ବାପୁ, ତମେ ବନ୍ଦ କରିଦେଲ। ଆଉ ମ୍ୟୁଜିକ ଟୋଟାଲ ବନ୍ଦ କରିଦଉଛନ୍ତି।
ଆଚ୍ଛା ସୀତା, ତମେ କଣ ଭୋଜନ କରିବ ନାହିଁ କି?
ହଁ ସ୍ୱାମୀ।
ଯାଅ।
ନିଦ ମାଇଲା ତମ ପଛ ଆଉ ହଁ।
କେହି ଦିନିବା କେହି ଦିନି ପରା।
ଫଳମୂଳ ଲକ୍ଷ୍ମଣ ତାଙ୍କୁ ପରସି। ଫଳମୂଳ ଲକ୍ଷ୍ମଣ ତାଙ୍କୁ ପରସି।
ସ୍ୱାମୀ।
ବହୁତ କ୍ଳାନ୍ତ ଲାଗିଲାଣି, ଆସ ଆମେ କିଛି କ୍ଷଣ କରିବା ବିଶ୍ରାମ।
ହେଉ ସ୍ୱାମୀ।
ଆସ ସୀତା।
ମୁଁ କହୁନଥିଲି, ଯୁଆଡୁ ରାମ ବାହାରେ
ଯାଉଁ ଶ୍ରୀରାମ ସୀତା ଧନୁଶର ଧରି ଲକ୍ଷ୍ମଣ।
କିଏ? ରାମ ବା ଚାଲାକିଆ ବା। ଆଉ ରାମ ରଖିଛି ଲକ୍ଷ୍ମଣ।
ଆରେ, ରାକ୍ଷସ ହୋଇଗଲେଣି, ପକ୍ଷୀମାନଙ୍କ କଣ୍ଠରୁ ଶୁଭିଲାଣି ବିଭାବରୀର ଆଗମନ ବାର୍ତ୍ତା। ସୀତା, ଏ ଦେଖି ପାରୁଛ ସୀତା, ବିଭାବରୀର ଆଗମନ ବାର୍ତ୍ତା।
ହଁ ସ୍ୱାମୀ।
ଆଚ୍ଛା ଲକ୍ଷ୍ମଣ ଭାଇ, ଏଇ ବନସ୍ତ ମଧ୍ୟରେ ରହିବା ପାଇଁ ହେଲେ ଆମକୁ ଆଉ କିଛି ଖାଦ୍ୟ ପଦାର୍ଥ ସଂଗ୍ରହ କରିବା ପାଇଁ ହେବ। ଯାଅ, କିଛି ଖାଦ୍ୟ ପଦାର୍ଥ କରିବ ସଂଗ୍ରହ।
ହେଉ ତ ଭାଇ।
ଯାଅ। ସୀତା,
ସ୍ୱାମୀ।
ସର୍ବଶୁଭରେ ଆଜି ରାତ୍ର ଆମର କହିଛି ନା?
ହଁ ସ୍ୱାମୀ।
ପହିଲା ରଜନୀ ଉଠିଲେ ଶ୍ରୀରାମ ସୀତା, ପହିଲା ରଜନୀ ଉଠିଲେ ଶ୍ରୀରାମ ସୀତା। ବିଧି ବିଧାନେ ପଢ଼ାଇ ନିତ୍ୟ କର୍ମ ସାରିଲେ ସକଳ ଚିନ୍ତା। ବିଧି ବିଧାନେ ପଢ଼ାଇ ନିତ୍ୟ କର୍ମ ସାରିଲେ ସକଳ ଚିନ୍ତା। ସଜେ ବଢ଼ାଇଲେ ସକଳ ଚିନ୍ତା। ପହିଲା ରଜନୀ ଉଠିଲେ ଶ୍ରୀରାମ ସୀତା, ପହିଲା ରଜନୀ ଉଠିଲେ ଶ୍ରୀରାମ ସୀତା।
ଏଟା କୋଉ ସ୍ୱର? ଏଟା କୋଉ ସ୍ୱର?
ଆଚ୍ଛା ସୀତା, ମୁଁ ଆଜି ତୁମକୁ ଗୋଟେ କଥା ପଚାରିବି, ତମେ କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ହଁ ସ୍ୱାମୀ।
ଆଚ୍ଛା କହିଲ ଦେଖି, ଆମେ ପିତାଙ୍କ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ପର୍ଯ୍ୟନ୍ତ ବନବାସ ଆସିଛେ।
ଶଳା।
ହଁ ସ୍ୱାମୀ।
ଆଜି ପର୍ଯ୍ୟନ୍ତ ଆମର ବନବାସ କେତେ ଦିନ ହୋଇଯାଇଛି?
କିଏ? କଣଟା? 6
ନା ନା ସ୍ୱାମୀ।
ମା,
ମୁଁ କହିପାରିବିନି ସ୍ୱାମୀ।
ଏ କଣ କହୁଛ ତମେ ସୀତା? ନା, ମୁଁ କହିପାରିବି ନାହିଁ। ତାହେଲେ ମୁଁ ଦେଖୁଛି ତମେ ଅନ୍ୟମନସ୍କତା ରହୁଛ।
ନା ସ୍ୱାମୀ।
ଆମେ ଯେ ପିତାଙ୍କ ସମ୍ମୁଖରେ କରିଅଛେ ସତ୍ୟ, 14 ବର୍ଷ ବନବାସ ଅତିବାହିତ କରି ସର୍ବଶୁଭରେ ଅଯୋଧ୍ୟାକୁ ଯାଇ ମାତାଙ୍କ ଶ୍ରୀଚରଣ କରିବା ପାଇଁ ଗଲୁ।
ହଁ ସ୍ୱାମୀ।
ଭୁଲି ଯାଉଛ କି ସୀତା?
ନା ସ୍ୱାମୀ।
ତାହେଲେ ମୁଁ କହୁଛି ଶୁଣ।
ପ୍ରକାଶ।
ପ୍ରକୃତରେ ବନବାସ ଆସିବା ଅର୍ଥ ତ ଆମର ଦ୍ୱାଦଶ ରସ
ଆଉ।
ଶୁଣ ସୀତା, ବନବାସ ଆସିବା।
ଆମେ ଫେରିଯିବା ସେହି ଅଯୋଧ୍ୟା ରାଜ୍ୟକୁ।
କଣ ସତ୍ୟ କଥା ସ୍ୱାମୀ?
ସତ କହୁଛି ସୀତା। ତାହେଲେ ଆସ, ଲକ୍ଷ୍ମଣ ଫେରିବା ପର୍ଯ୍ୟନ୍ତ ଆମେ କୁଟୀର ପ୍ରାଙ୍ଗଣ ମଧ୍ୟରେ କିଛି କାଳ କରିବା ଅପେକ୍ଷା।
ଚାଲନ୍ତୁ।
ଆସ ସୀତା।